ଗଞ୍ଜାମ ଜିଲ୍ଲା ଖଲିକୋଟରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଅରବିନ୍ଦ ନଗରର ଜିତେନ୍ଦ୍ର। ଘର ଛାତ ଉପରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା ରହିଛି। ବର୍ତ୍ତମାନ ଆସି ଏକ ବଡ଼ ଖବର ପହଞ୍ଚୁଛି। ଗଞ୍ଜାମ ଜିଲ୍ଲା ଖଲିକୋଟରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଦେଖାଦେଇଛି। ଏଥିରେ ଜଣଙ୍କର ମୃତ୍ୟୁ। ମୃତକ ଅରବିନ୍ଦ ନଗରର ଜିତେନ୍ଦ୍ର ଘର ଛାତ ଉପରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା ରହିଛି। ବାଣ ଭିଡୁଥିବା ବେଳେ ଅଘଟଣ, ଜଣଙ୍କର ମୃତ୍ୟୁ। ଛାତ ଉପରେ ବାଣ ଭିଡୁଥିବା ବେଳେ ଅଘଟଣ ଘଟିଛି। ଖଲିକୋଟରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ବାଣ ଭିଡୁଥିବା ବେଳେ ପୁଣି ଥରେ ଅଘଟଣ, ଏ ଘଟଣା କେତେବେଳେ ଘଟିଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ବର୍ତ୍ତମାନ ଯୋଉ ରହିଛି, ସକାଳ ସମୟରେ ଜଣେ ଯୁବକ ତାଙ୍କର ନିଜ ଘର ଛାତ ଉପରେ ବାଣ ଭିଡୁଥିବା ସମୟରେ ହଠାତ୍ ବିସ୍ଫୋରଣ ହେଇଥିଲା ଏବଂ ବିସ୍ଫୋରଣ ଏତେ ଭୟାବହ ଥିଲା ଯେ 500 ମିଟର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଶବ୍ଦ ହେଇଥିଲା। ଏବଂ ବିସ୍ଫୋରଣ ପରେ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରଥମେ ଯୁବକଙ୍କୁ ଉଦ୍ଧାର କରି ଯୋଉ ନିକଟତର ମେଡିକାଲ ରହିଛି ଖଲିକୋଟ, ସେଠାକୁ ଆଣିଥିଲେ। କିନ୍ତୁ କାର୍ଯ୍ୟରତ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ହଉଛନ୍ତି ଆପଣଙ୍କର ଖଲିକୋଟ ଯୋଉ ଅରବିନ୍ଦ ନଗର ରହିଛି ତାର ଜିତେନ୍ଦ୍ର ପ୍ରଧାନ ଏବଂ ତାଙ୍କର ବୟସ 30 ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଏପଟେ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳ ଠାରୁ ଲୋକମାନଙ୍କ ଠାରୁ ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଯାହା ସୂଚନା ରହିଛି, ଗ୍ରାମରେ ଯୋଉ ଉକ୍ତ ଯୁବକଙ୍କର ଗ୍ରାମରେ ଏକ ମହାଭାରତ ନାଟକ ହେବାର ମଧ୍ୟ ଆୟୋଜନ ରହିଥିଲା ଏବଂ ଆପଣ ଦେଖିବେ ଯୋଉ ନାଟକ ଯୋଉ ସମୟରେ ପରିବେଷଣ କରାଯାଇଥାଏ, ସେ ସମୟରେ ବିଶେଷ କରି ବାଣର ମଧ୍ୟ ବ୍ୟବହାର ରହିଛି। ତେଣୁ ସେ ବାଣ ଭିଡୁଥିବା ସମୟରେ, ନାଟକ ପାଇଁ ଯୋଉ ଆବଶ୍ୟକ ଥିବା ବାଣ, ସେଇଟା ଭିଡୁଥିବା ସମୟରେ ଆଜି ସକାଳ 7:30 ସମୟରେ ବିସ୍ଫୋରଣ ହେଇଥିଲା ଏବଂ ବିସ୍ଫୋରଣ ଫଳରେ ଜଣେ ଯୁବକଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଯାହା ପ୍ରାଥମିକ ସୂଚନାରୁ ଖବର ଆସି ପହଞ୍ଚୁଛି। ଏବଂ
ମନୋଜ, ଯୋଉ ଯୁବକଙ୍କର ମୃତ୍ୟୁ ହୋଇଛି ଜିତେନ୍ଦ୍ର, କେବଳ ସେ ଏକୁଟିଆ ବାଣ ଭିଡୁଥିଲେ ନା ତାଙ୍କ ପରିବାର ଲୋକ ସହଯୋଗ କରୁଥିଲେ?
ଦେଖନ୍ତୁ, ପରିବାର ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି, ଯେହେତୁ ପୂର୍ବରୁ ମଧ୍ୟ ସେ ବାଣ ଭିଡ଼ିବା କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ଏଇ କାର୍ଯ୍ୟ ସେ ତାଙ୍କର ନିଜ ଛାତ ଉପରେ ଏକୁଟିଆ ଭିଡୁଥିଲେ, ତ ସେ ସମୟରେ ଏ ପ୍ରକାର ବିସ୍ଫୋରଣ ହେଇଛି ଏବଂ ବିସ୍ଫୋରଣରେ ଅନ୍ୟ କେହି ଆହତ ହୋଇନଥିବା ଯାହା ପ୍ରାଥମିକ ସୂଚନା ଆସି ପହଞ୍ଚୁଥିଲେ ମଧ୍ୟ ଅନୁମାନ କରାଯାଉଛି ଘର ଲୋକ ମଧ୍ୟ ଏ ଉକ୍ତ ବାଣ ତିଆରି କାର୍ଯ୍ୟରେ ପୂର୍ବରୁ ମଧ୍ୟ ନିୟୋଜିତ ଥିଲେ। ସବୁଠାରୁ ବଡ ଘଟଣା ଦେଖି ଆପଣ, ଏ ଯୋଉ ପ୍ରକାର ବେଆଇନ ଭାବରେ ବାଣ ଭିଡା ଯାଉଛି ଏବଂ ଲାଇସେନ୍ସ ନଥାଇକିରି ଯୋଉ ବାଣ ତିଆରି କରାଯାଉଛି, ଇଏ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଟୁଛି ଏବଂ ପୂର୍ବରୁ ମଧ୍ୟ ଏ ପ୍ରକାର ଜୀବନହାନି ହାର ନମୁନା ମଧ୍ୟ ରହିଛି। ତେଣୁ ଆକୁ ମଧ୍ୟ ଯୋଉ ସ୍ଥାନୀୟ ପ୍ରଶାସନ ରହିଛି, ପୋଲିସ ବିଭାଗ ରହିଛି, ଗୋଟେ ପ୍ରକାର ଗୁରୁତ୍ୱର ସହିତ ନେବା ଆବଶ୍ୟକତା ରହିଛି। କାରଣ ଯୋଉ ଯୋଉ ସ୍ଥାନ ଗୁଡିକରେ ଏ ପ୍ରକାର ବାଣ ଭିଡା ଯାଉଛି, ସେଠାରେ ଅତର୍କିତ ଏ ପ୍ରକାର ଦୁର୍ଘଟଣା ଘଟି ଜୀବନହାନି ମଧ୍ୟ ଘଟୁଛି, ଯାହାର ମୂଳ ନମୁନା ଆଜି ଆପଣ ଦେଖିବେ ଖଲିକୋଟ ଅଞ୍ଚଳରେ ଏ ଯୁବକ ଜଣଙ୍କର ଅକାଳ ମୃତ୍ୟୁ ହେଇଛି ଏବଂ ତା ସହିତ ଯୋଉ ଘଟଣା ସହିତ ସମ୍ପୃକ୍ତ ଥିବା ଆଖପାଖ କିଛି ଲୋକ ମଧ୍ୟ ଆହତ ହେବା ସୂଚନା ପ୍ରାଥମିକ ଆସିକିରି ପହଞ୍ଚୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନ୍ୟ କେହି ଆହତ ଅଛନ୍ତି କିମ୍ବା ଘର ଲୋକ କେହି ଆହତ ଅଛନ୍ତି, ସେ ପ୍ରକାର ସଠିକ ସୂଚନା ଏବେ ପର୍ଯ୍ୟନ୍ତ ହସ୍ତଗତ ହେଇନି।
ମନୋଜ, ବେଆଇନ ଭାବରେ ଯୋଉ ବାଣ ଭିଡା ଚାଲିଛି ତା ଉପରେ ରୋକ ଲଗାଇବାର ଆବଶ୍ୟକତା ରହିଛି ଏବଂ ସାମାନ୍ୟ ଅସଚେତନତା ଏବଂ ଅସାବଧାନତା ଯୋଗୁଁ ଆଜି ଜଣଙ୍କର ବାଣ ଭିଡୁଥିବା ସମୟରେ ବିସ୍ଫୋରଣ ଘଟି ଜୀବନ ଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।